ରେ ଶ୍ରାବଣ ସେତୁ ଗୁଟେ, ଧିନକ ତକଡ଼ି ଧିନକ ତକଡ଼ି ତା ତା ତା। ବର୍ଷକେ 12 ମାସ ଶ୍ରାବଣ ସେତୁ ଗୁଟେ, ଇ ଶ୍ରାବଣେ ଗଛ ଲଗାମା ଆମେ ଗୁଟେ ଗୁଟେ। ନାଇଁ କରନ ଆଉ ଡେରି ଗଛ ଲଗାବାର ଲାଗି, ସରକାର ଆମର ଖୋଲି ଦେଇଛନ୍ ନର୍ସରୀ ଠାଏ ଠାଏ। ସେ ନର୍ସରୀନୁ ଗଛ ଆନମା ପୁଛି ପାଛି। ଆରେ ରଫା ଧରି କୁଡ଼ି ଧରି ବୋଲ, ଆରେ ରଫା ଧରି କୁଡ଼ି ଧରି ବୋଲ, ଗଛ ଲଗାମା କାଇଁ ରେ ରସରକେଲି ବୋ, ରସରକେଲି ବୋ। ବର୍ଷକେ 12 ମାସ ଶ୍ରାବଣ ସେତୁ ଗୁଟେ ରେ, ଶ୍ରାବଣ ସେତୁ ଗୁଟେ। ଜୟ ମା ରାମଚଣ୍ଡୀ। ମୁଇଁ ଦମୟନ୍ତୀ, ମା ସମ୍ବଲପୁରୀ ବ୍ଲଗ ଆଣ୍ଡ ରେସିପିକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବଡ଼ମାନଙ୍କୁ ମୋର ଉଲ୍କିଟେ, ସାନମାନଙ୍କୁ ମୋର ସ୍ନେହ ଆଉ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ସମସ୍ତେ ବଢ଼ିଆ ଥିବେ, ଆମେ ବି ବଢ଼ିଆ ଅଛୁ। ଆଜକା ଦିନ ହେଇଗଲାନ, ଆଜକା ବୁଧବାର, ଆଜକା ଅଗଷ୍ଟ 4 ତାରିଖ। ତ ଆଜକା ଅଗଷ୍ଟ 4 ତାରିଖ କାଁ ଦିନ ହେ ଆପଣମାନେ ଜାଣିଛନ୍ କି ନାଇଁ? ଜାଣିଥିବେ ସମସ୍ତେ, ହେଲେ ବି ମୁଇଁ କହିଦଉଛେଁ। ଆଜ ଅଗଷ୍ଟ 4 ତାରିଖ ଆଏ, ଆଜକା ଆମର ଜଡ଼ିବୁଟି ଦିବସ ଆଏ ଆଜକା, ଯେନ୍ ଆମର୍ ଚେରମୂଲି ଉଷ କଷା ମାନେ ଯେନ୍। ଆଉ ତାର୍ ସାଙ୍ଗେ ଆଜକା ଯେନ୍ ମାନେ ରାମଦେବ ବାବା ସାଙ୍ଗେ ଜୁଡ଼ିଥିବେ, ପତଞ୍ଜଳିର ସାଙ୍ଗେ ଜୁଡ଼ିଛନ୍ କି ପତଞ୍ଜଳିର ଯେନ୍ ସକାଲେ ଯେନ୍ ୟୋଗା ଦେଖଉଛେ, ତ ସେଠି ଯେନ୍ ଅଛନ୍ ବାଳକୃଷ୍ଣଜୀ, ତାଙ୍କର ଆଜ ଜନ୍ମଦିନ ବି ଏ ଆଉ ଜଡ଼ିବୁଟି ଦିବସ ବି ଏ। ତ ଆମେ ଯେତେବେଳେ ଆଗରୁ ଆମର୍ ମା ମାନେ କି ଆଗରୁ ବି ଆମେ ଟିକେ ଟିକେ କାହାକେ ସର୍ଦି ହେଲେ, ଖାସି ହେଲେ, ଆମେ କେନ୍ତା ଘରେ ଯେନ୍ ଛୋଟ ଛୋଟ ସବୁ ଉପଚାର ମାନେ ଥିଲା, ସେଟାକେ ଆମେ କେନ୍ତା କରିକିରି ସେଠୁ ଭଲ୍ ହେଇଯାଉଥିଲୁ। ତ ସେ ଜିନିଷ୍ ମାନେ ଆମକେ ବହୁତ କାମ ଆସୁଥିଲା। ଯେନ୍ତା ଥଣ୍ଡା ଟିକେ ହେଲେ ଆମେ ତୁଳସୀ ପତର ଜଟା ଆଉ ଅଦା, ଗୋଲମରିଚି ଏନ୍ତା କରିକିରି ଚାହା ବନେଇକିରି ଆମେ ପିଇଦଉଁ, ତ ହେତି ଛାଡ଼ିଯାଏ। କି ଖାସି ଟିକେ ହେଲେ ମହୁଥି ଅଦା ରସ୍ ଇଏ କରିକିରି ଆମେ ମହୁଥି ଅଦା ରସ୍ ଦେଇକିରି ଯେନ୍ ଚାଟିଦେଲେ ଖାସି ଟିକେ ଛାଡ଼ିଯାଏ। ଆଉ ତୁଳସୀ ପତର ବି ଡେଲି ଖାଇବାର୍ କଥା, ସେଥି ବହୁତ ଔଷଧୀୟ ଗୁଣ ଅଛେ। ଖସୁ ଖୁଜୁରି ହେଲେ ଲିମ୍ ପତରକେ ପାଏନ୍ ଥି ଫୁଟେଇକିରି ସେ ପାଏନ୍ ଥି ଗାଧନ୍। ତ ଇ ସବୁ ଜିନିଷ୍ ମାନେ ଏଇଟା ସବୁ ଆମର୍ ଛୋଟ ଛୋଟ ଘରେଲୁ ନୁସ୍କା ଏ, ଯେନ୍ଟା କି ଆମେ ଏଇଗୁଡ଼ାକ ଆଗ କରବାର୍ କଥା। ଧର ଜଣକେ ଝାଡ଼ା ହେଲା, ଝାଡ଼ା ହେଲା ବେଲେ ସାଙ୍ଗେ ସାଙ୍ଗେ ସେ ଉଷ ନି ଖାଇକିରି କାଁ କରସନ୍ ଯେ ଲେମ୍ବୁ ପାଏନ୍ ପିଇବାର୍ କଥା। ଲେମ୍ବୁ ପାଏନ୍ ବେଲେ ଗୁଟେ ଗ୍ଲାସ୍ ପାଏନ୍ ଥି ଫାଲେ ଲେମ୍ବୁ ଚିପି ଦେବେ, ଆଉ କାଁ କରସନ୍ ଯେ ସେଠି ନୁନ୍, ମାନେ ଏକ ଚୁଟକି ନୁନ୍ ଆଉ ଚିନି ଚାମଚେ ଦେଇକିରି ସେ ପାଏନ୍ ଯଦି ବନାବେ, ସେଟା ORS ପିଇଲା ସାଙ୍ଗେ ସମାନେ। ତ ORS କାହିଁ ପିଇବେ ଯଦି ଘରେ ଆପଣମାନେ ନିଜେ ବନେଇ ପାରବେ ORS ବେଲେ? ସହଜ ବୁତାକେ ଆପଣବାର ଆଗରୁ ଟିକେ ଘରେ କରି ପକାଲେ କାଣା ଅସୁବିଧା ଅଛି? ଆଉ ଦରକାର ପଡ଼ିଲେ ମେଡିସିନ ନି ଖାଏମା କାଏଁ? ମେଡିସିନ ତ ଖାଏମା, ଡକ୍ଟର ନିକେ ବି ଯିମା, କିନ୍ତୁ ଯେନ୍ତି ଯଦି ଆମେ ଯଦି ଘରେ କିଛି ଜିନିଷ୍ ବ୍ୟବହାର କରିକିରି ଯଦି ଭଲ୍ ହେଇଯାଉଛୁଁ ବୋଇଲେ କାଏଁ ନି କର୍ମା? ତ ଆଜକା ଜଡ଼ିବୁଟି ଦିବସ ଇ କଥା କହେବାର୍ ଲାଗି ମୁଇଁ ଚାହୁଁଥିଲି ଆପଣମାନଙ୍କୁ। ଆଉ ଆପଣମାନେ ଯେନ୍ତା କି ଜର୍ ଆନଲେ ବି ଦେଖବେ, ଜର୍ ଆନଲେ ଗୁଟେ ନିର୍ଗୁଣ୍ଡି ଗଛ ଅଛେ, ତାର୍ ପାଏନ୍କେ ସେଟା ସେ ପତର୍କେ ଆନିକିରି ପାଏନ୍ ଥି ଫୁଟେଇକିରି ବି ବହୁତ ଜନ୍ ସେ ପାଏନ୍କେ ପିଇସନ୍, ତ ହେଥି ବି ଜର୍ ଛାଡ଼ି ଯାଏସି। ତ ଏନ୍ତା ସବୁ ଛୋଟ ଛୋଟ ଜିନିଷ୍ ହେ। ତ ଏଇ ଛୋଟ ଛୋଟ ଜିନିଷ୍କେ ଆଘ ଆମେ ଘରେ ଆଘ ଏଇଟା କର୍ମା, ତେତ୍କେ ନି ଛାଡ଼ଲେ ତେତ୍କେ ଡକ୍ଟର ନିକେ ଯିମା। ଆଉ ଦେଖବେ, ଆମକେ ପ୍ରକୃତି ଯାହା ବି ଗଛ ଖୁଣ୍ଟ ଦେଇଛେ, ସବୁ ଆମର୍ ଜୀବନ ଥି କିଛି ନା କିଛି ଉପକାରରେ ଆସୁଛେ। ସେଟା ବହୁତ ଉପକାରରେ ଆସୁଛେ। କେନ୍ଟା ଆମର୍ ଔଷଧ କଷାଥି ବ୍ୟବହାର ହଉଛେ, କେନ୍ଟା ଆଉ ଅଲଗା ଅଲଗା କାମ ଥି ବ୍ୟବହାର ହଉଛେ। ତ ଆମେ ତ ଘରେ ବହୁତେ ଆମର୍ ଘରର୍ ବଗିଚା ଥି ବହୁତେ ଔଷଧୀୟ ଗଛ ଅଛେ କି ଆମର୍ ଆଖେ ପାଖେ ଯେନ୍ତା ତୁଳସୀ ପତର୍ ଔଷଧୀୟ ଗୁଣ ଅଛେ, ଯେନ୍ଟା କି ଆମର୍ ଲାଗି ବହୁତ ଉପକାରୀ ଏ। ତ ଆପଣମାନେ ତ ବ୍ଲଗ ଦେଖୁଛନ୍, ବହୁତ ଜଣ ଦେଖୁଛନ୍, ବହୁତ କମେଣ୍ଟ ବି ଆସୁଛେ।
ଦେଖୁନ୍, ଇଟା ତୁଳସୀ ଗଛ୍, ବୃନ୍ଦାବତୀ। ସବକର୍ ଘରେ ଘରେ ତୁଳସୀ ଗଛ୍ ଥିସି। ତୁଳସୀ ଗଛ୍କେ ଆମେ ପୂଜା କରୁଛୁଁ, ସବୁଦିନ ପାଏନ୍ ଦଉଛୁଁ।
ତୁଳସୀ ଗଛର କେତେ ପୁରା ଔଷଧୀୟ ଗୁଣ ଅଛି, ଆପଣମାନେ ତ ସମସ୍ତେ ଜାନିଛନ୍। ତୁଳସୀ ପତରକେ ଥଣ୍ଡା ହେଲେ ତୁଳସୀ ଜଟ୍କେ ଆନିକିରି ଚାହା ବନେଇକିରି ବି ପିଇଲେ ଥଣ୍ଡା ଛାଡ଼ି ଯାଏସି। ଛୋଟ ଛୋଟ ଛୁଆମାନଙ୍କୁ ବି ଦିଆଯାଏସି ତୁଳସୀ ପତରର ରସ୍। ପିପଲ ଗଛ ଦେଖୁନ୍ ଇଠି, ପିପଲ ଗଛର ବି କେତେ ଔଷଧୀୟ ଗୁଣ ଅଛି ଏଥିର୍। ପିପଲ ଗଛ ଦେଖୁନ୍। ଇ ସବୁ ଗଛ ଖୁଣ୍ଟ ମାନେ କିନି ଆମର୍ ଲାଗି ବହୁତ ଉପକାରୀ ଏ। କିଏ ଆମକେ ଛାଇ ଦଉଛେ, କିଏ ଆମକେ ଶୀତଲ ପବନ ଦଉଛେ, କାହାର ଔଷଧୀୟ ଗୁଣ ଅଛେ। ଦେଖୁନ୍, ଇଟା ବର ପତର ଏ। ଆଉ ଇଟା ସବୁ ଆମର୍ ଘର ସାମ୍ନାଥି ଯେନ୍ ତୁଳସୀ ଗଛ ଅଛେ କିନି, ତାର୍ ପାଶେ ଗୋଟେ ଗମଲା ଥି ବର ପିପଲ ଅଛନ୍ ଏନ୍ତା। ଆଉ ତୁଳସୀ ଗଛର ପତରକେ ରସ୍ ବାହାର କରିକିରି ଛୋଟ ଛୋଟ ଛୁଆମାନକେ ଦିଆଯାଏସି ମହୁଥି ଅଦା ଠେସିକିରି ତାର୍ ରସ୍ ମିଶେଇକିରି ଥଣ୍ଡା କାଶି ହେଲେ। ଆଉ ଦେଖୁନ୍, ଇଟା ଆମର୍ ମିର୍ସିଙ୍ଗା ଗଛଟେ ଦେଖୁନ୍। ଆଜକା ମୁଇଁ ଜଡ଼ିବୁଟି ଦିବସରେ ସବୁ ଗଛ ଖୁଣ୍ଟ ସେଥିର୍ଲାଗି ଆପଣମାନକେ ମୁଇଁ ଦେଖଉଛେଁ। ଇ ମିର୍ସିଙ୍ଗା ଗଛର ପତରକେ କହେସନ୍ ଯେ ଯେନ୍ମାନଙ୍କୁ ସୁଗର ହେଇଥିସି, ଇଟା ପରେ ଖାଇଲେ ବଢ଼ିଆ ଏ, ଏଥି ଟିକେ କମ୍ସି। ଆଉ ମିର୍ସିଙ୍ଗା ଗଛର ପତର ଥି ବି ବହୁତ ଔଷଧୀୟ ଗୁଣ ଅଛେ, ଏଥି ମୋଟାପା ବି କମ୍ସି। ତ ଏଇଟା ଆମେ ତୁନେ ଶାଗେ ଲଗେଇକିରି ଖାଇପାର୍ମା, ଚଟନି ବାଟିକିରି ଖାଇପାର୍ମା। ଏଇଟା ବି ଆମର୍ ଘର୍ ସାମ୍ନାନେ ବଢ଼େଟେ ଗଛ ଅଛେ, ଆମେ ଯେନେ ରହୁଛୁଁ। ଦେଖୁନ୍ ଆର୍ ଗଛକେ, ଏଥିର୍ ଫଲ୍କେ ବି କେତେ ପକ୍ଷୀ ଆସିକିରି ଖାଉଛନ୍। ତ ଏଇଟା ଆମର୍ ଲାଗି କେତେ ଉପକାରୀ ଏ ଦେଖୁନ୍। ଛୋଟ ଛୋଟ ଜିନିଷ୍ ପ୍ରକୃତି ଆମର୍ ଲାଗି କେତେ ଔଷଧୀୟ ଗୁଣ ବାଲା ସବୁ ଗଛ ଖୁଣ୍ଟ ଦେଇଛେ। ତ ଆମେ ଏଟାକେ ବ୍ୟବହାର କରବାର୍ କଥା।
ତ ବ୍ଲଗ୍ ଦେଖିଲା ବେଲେ କି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ଟେ କରିଦେବେ ଯେ ମୋର୍ ଚ୍ୟାନେଲଟା ଆଗକେ ଯିବା। ସବସ୍କ୍ରାଇବ୍ ଟେ କରିଦେବେ ଆପଣମାନେ ପ୍ଲିଜ୍। ଆଉ ବ୍ଲଗ୍କେ ଯେତେବେଳେ ଦେଖୁଛନ୍ ମୋର୍ ବ୍ଲଗ୍, ତ ମୂଲୁନୁ ଟିକେ କମ୍ ସେ କମ୍ ମୂଲୁନୁ ଶେଷ ତକ୍ ଦେଖବାର୍କେ ଟିକେ ଚେଷ୍ଟା କରିବେ। ଭଲ୍ ଲାଗଲେ ଲାଇକ୍ ଟେ କରିବେ, ଭଲ୍ ନାଇଁ ଲାଗଲେ ବି ମତେ କମେଣ୍ଟ କରିବେ, କେନେ ମୋର୍ ଭୁଲ ରହିଯାଉଛି ଯେ ମୁଇଁ ସେଟାକେ ସୁଧାରି ପାରବି। ତ ଆଜକା ଆମେ ଇ ଜଡ଼ିବୁଟି ଦିବସ ଥି ଆମେ ସମସ୍ତେ ଗୁଟେ ଆଜକା ଶପଥ ନେମା ଯେ କିଛି ବି ଛୋଟ ମୋଟ ଘରେ କିଛି ବି କାହାର ଦେହ ଖରାପ ହେଲା, ଯଦି ଆମେ ଜାଣିଥିମା ଘରେ ତାର ଘରେଲୁ ଚିକିତ୍ସା ଯଦି ଆମେ କିଛି ଜାଣିଥିମା, ତ ଆଗ ବ୍ୟବହାର କର୍ମା। ଦିନେ ଅଧେ ବ୍ୟବହାର କରି ଦେଖମା, ନାଇଁ ଛାଡ଼ିଲେ ଫେର୍ ଆମେ ଡକ୍ଟର ନିକେ ଯିମା, ଔଷଧ କଷା ଖାଇମା। ଆଉ ଫଟ୍ କିନା ଟିକେ ମାନେ ଇଜି ପ୍ରୋସେସ୍ ହେ ବୋଲିକିରି ଜର ଟିକେ ଆଣିଲେ ଗୁଲି ଗୁଟେ ଖାଇଦେମା, ସର୍ଦି ଟିକେ ଆଣିଲେ ଟେବଲେଟ୍ ଗୁଟେ ଖାଇଦେମା, ହେନ୍ତା ନି କରବେ। ଔଷଧ କଷା ସବୁ ଆମେ ମୁଢ଼ି ଲିଆ ଲେଖେ ଖାଇ ଦଉଛୁଁ, ବାକି ଏଇଟା ସବୁ ସ୍ଲୋ ପଏଜନ୍ ଏ। ଆମେ ଜାନି ନି ପାର୍ମା ଆମର୍ ଭିତରକେ ଯେତ୍କି ମେଡିସିନ ଯିବା, ସେଟା ଧୀରେ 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 କରି ସେଟା ସ୍ଲୋ ପଏଜନ୍ ଏ। ମେଡିସିନ ଆଉ ନି ଖାଇମା କାଏଁ, ବାକି ଯେନେ ଦରକାର ହେବା ସେନେ ଖାଉନ୍, ଯେନେ ଦରକାର ନି ହେବା ଘରେଲୁ ଚିକିତ୍ସା ଯଦି ହେଇଯାଉଛେ ତ ସେଥି ଆପଣମାନେ ଠିକ୍ ହେଇଯାଉନ୍, ସେଟା ମୋର କହିବାର ଥିଲା। ଆଉ ଆଜକା ଦେଖିବେ ଚାଲୁନ୍ କାଏ ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିବି, ବହୁତ ଟେଷ୍ଟି ରେସିପି। ଆଉ ରେସିପି ଦେଖି ସାରୁନ୍, ତାପରେ ମୁଇଁ କଥା ହେବି ଆପଣଙ୍କର ସାଙ୍ଗେ।
ତ ଦେଖୁନ୍, ଆଜକା ବନାମା ଆମେ ଦହି ବୁନ୍ଦି। ଦହି ବୁନ୍ଦି ସବକେ ପସନ୍ଦ ହେ। ତ ଦେଖୁନ୍, ଇ ଶୁଖା ବୁନ୍ଦିକେ ମୁଇଁ 10 ମିନିଟ୍ ବୁତରେଇକିରି ଛାନିକିରି ଜାଲିଥି ରଖିଦେଇଥିଲି। ଆଉ ତାପରେ ଏଇଟା ଘରର ବସାଲା ଦହି ଏ। ଦେଖୁନ୍, ଏଇଟା ହେଇଯିବା 200 ଗ୍ରାମ ଦହି। ଦେଖୁନ୍, ହେତି ମୁଇଁ ସବୁକେ ଦେଇକିରି ସାଇନ୍ ଦଉଛେଁ। ଆଉ ଦହିକେ ହେନ୍ତି ଘରେ ବସାବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, କେତେ ବଢ଼ିଆ ମୋର୍ ଦହି ବସିଥିଲା, କେତେ ମସ୍ତ ହେଇଛେ ଦହି। ଆଉ ଦହି ବୁନ୍ଦି ସମସ୍ତଙ୍କେ ପସନ୍ଦ ଲାଗ୍ସି। ଆଉ ଦହି ବୁନ୍ଦିକେ ତ ପରଟା ଦି ଖାଇପାରବେ, ଫ୍ରାଏ ରାଇସ୍ ଦି ଖାଇପାରବେ, ପଲଉ ଦି ଖାଇପାରବେ, ପୁରୀ ଦି ଖାଇପାରବେ, ସବୁ ଦି ଖାଇପାରବେ, ଖାଲି ବି ଖାଇପାରବେ। ତ ଦେଖୁନ୍, ବୁନ୍ଦିକେ ଦହିଥି ଦେଲା ପରେ ମୁଇଁ ଏଇଟା ଯେତ୍କି ଲାଗ୍ବା ସେ ବତରେ ବତରେ କଲା ନୁନ୍ ଦେଇଦେଲି। ଆଉ ତାପରେ ଟିକେ ବାଗିର୍ ଜଷ୍ଟ ଟିକେ ଦେଇଛେଁ, ମିର୍ଚା ଗୁଣ୍ଡ ଦେଇଦେଲି। ଦେଖୁନ୍, କଲର୍ କେତେ ମସ୍ତ ଦିଶୁଛେ ପୁରା। ଆଉ ତାପରେ ଏଇଟା ମୁଇଁ ଘରେ ବନେଇଛେଁ ଏଇ ମସଲାକେ। ଯେତ୍କି ଧନିଆ ନେଇଥିଲି ତାର୍ନୁ କମ୍ ଜିରା ଆଉ ଶୁଖା ମିର୍ଚା ଟିକେ ଏନ୍ତା କମ୍ ଭାଜିକିରି ଟିକେ ବାଗିର୍ କରେଇଥି ଉଷୁମ କରିକିରି ଟିକେ ବାସ୍ନା ହେଲା ପରେ ତେତ୍କେ ତାକେ ମୁଇଁ ଚୁରିକିରି ଡବାଥି ଭରି ଦେଇଛେଁ। ସେ ମସଲା ଟିକେ ଦେଇଛେଁ ହେତି ମସଲା ଗୁଣ୍ଡଟା। ଆଉ ତାପରେ ଟିକେ ମୋଟା ହେଇଗଲା ତ ବୋଲେ ମୁଇଁ ଟିକେ ଯାକର ପାଏନ୍ ଦେଇଦେଲି, ଟିକେ ପତଲା କରବାକେ, ବେଶୀ ପତଲା ନି କରବେ। ଆଉ ଦେଖୁନ୍, ସବୁକେ ମିଶେଇଦେମା ଏନ୍ତା ବଢ଼ିଆ କରି। ଦେଖୁନ୍, କେତେ ମସ୍ତ ହେଇଛେ ପୁରା।
ଆଉ ତାପରେ ପରଜିବାର୍ ଲାଗି ଦେଖୁନ୍, ମୁଇଁ ଡୁଆ ଗୁଟେ ବସେଇ ଦେଇଛେଁ ଏଇଟା ପରଜିବାର୍ ଲାଗି। ଆଉ ଏଇଟା ପଡ଼ି ପୁଡ଼ା କରି ଟିକେ ଟେଢ଼ା ମେଢ଼ା ହେଇଯାଇଛେ, ଏଟାକେ ଟିକେ ଇଗ୍ନୋର କରବେ। ତପିଗଲା ପରେ ଦେଖୁନ୍ ଡୁଆଟା, ମୁଇଁ ହେଥି ଟିକେ ବାଗି ତେଲ୍ ଦେଇଦେଲି। ପରଜିବାର୍ ଲାଗି କେତେ ତେଲ୍ ଲାଗ୍ବା, ଟିକେ ତେଲ୍ ଦେଲେ ବି ହେଇଯିବା। ତ ଟିକେ ତେଲ୍ ଦେଇଦେଲି ହେଥି। ଆଉ ତେଲ୍ ଗରମ ହେଇଗଲେ ଏଛେନ୍ ସେଠି ଆମେ ପକେଇଦେମା, ଏଥି ଜିରା ଦେବି। ଆଉ ଶୁଖା ମିର୍ଚା ଦୁଇଟା ଦେଖୁନ୍ ଆଗ ଦେଇଦେଲି। ଆଉ ତାପରେ ଜିରା ପଞ୍ଚଫୁଟନ୍ ଦେଲେ ଟିକେ ପିତା ଲାଗ୍ବା, କାଏଁ କହେସନ୍ ଯେ ମେଥିଟା, ତ ଜିରା ଦେବେ ଆଉ ମିର୍ଚିଙ୍ଗା ପତର୍ ଦେଇଦେଲି। ଆଉ ଇଟା ପରଝାନଟା କିନି ଟିକେ ଥଣ୍ଡା ହେଇଦେବେ ଆଉ ଦହି ଉପରେ ଦେବେ, କାହିଁକି ଗରମ ଗରମଟା ନି ଦେବେ, ଟିକେ ଦହିଟା ଛିଡ଼ି ଯାଏସି କହେସନ୍, ତ ଟିକେ ବାକି ଥଣ୍ଡା ହେବା ତାପରେ ଦେବେ। ଆଉ ଦେଖୁନ୍, ପରଝାନ ଆମର ହେଇଗଲା ରେଡ଼ି, ପୁରା ମଗମଗେଇ ଯାଉଛେ। ଆଉ ତାପରେ ଆମେ ଏଟାକେ ଦହି ଉପରେ ଏନ୍ତା ଦେଇଦେମା ପରଝାନକେ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ। ଦେଖୁନ୍, ଆମର୍ ପରଝାନ ଦେଲା ପରେ ଯାହାକେ ଖାଇବାର୍କେ ଇଚ୍ଛା ନି ଲାଗଲେ ବି ଖାଇବା। ଆଉ ମତେ ବହୁତ ପସନ୍ଦ ଆଏ ଦହି ବୁନ୍ଦି। ମତେ ଦହିଥି ଚିନି ଦେଲେ ଭଲ୍ ନି ଲାଗେ, ଚିନି ଦେଇକିରି ଖାଏସନ୍ ଯେ ମତେ ଭଲ୍ ଲାଗେ। ଦହି ବୁନ୍ଦି ମତେ ବହୁତ ପସନ୍ଦ ଆଏ। ଦେଖୁନ୍, ତାର ଉପରେ ଏନ୍ତା ଟିକେ ଆଉ ଟିକେ କଲର୍ ମିର୍ଚା ଦେଇଦେମା। ଦେଖୁନ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେଇଗଲା ଆମର୍ ଦହି ବୁନ୍ଦି। ଆଉ କେତେ ବଢ଼ିଆ ଦିଶୁଛେ ପୁରା, ଦେଖୁନ୍ ମସ୍ତ ହେଇଛେ। ଆଉ ଖାଇବାର୍ ଲାଗି ବି, ଖାଇଲା ବେଲେ ବି ବହୁତ ଟେଷ୍ଟ ଲାଗୁଥିଲା ଦେଖୁନ୍। ଆରୁ ଡୁଆ ଟିକେ ବାଗି ଲାଗିଥିଲା ଜିରା ଜୁରି, ଆଉ ଟିକେ ପାଏନ୍ ଦେଇକିରି ତାପରେ ମୁଇଁ ଏ ପାଏନ୍କେ ବି ଏଠି ଦେଇ ଦଉଛେଁ। ଦେଖୁନ୍, କେନ୍ସି ଜିନିଷ୍ ଆମେ ୱେଷ୍ଟ ନି କରବାର୍ କଥା। ତ ଜିରା ଯୋଡ଼େ ଲାଗିଥିଲା, ତ ଟିକେ ବି ମୋଟା ହେଇଯାଇଥିଲା, ତ ମୁଇଁ ହେଥିର୍ଲାଗି ବୋଲିକିରି ହେତି ଆଉ ଟିକେ ପାଏନ୍ ଦେଇକିରି ଦେଇଦେଲି। ଆଉ ଦେଖୁନ୍, ଏନ୍ତା ସବୁକେ ମିଶେଇଦେମା। ଆମର୍ ଦେଖୁନ୍ ଦହି ବୁନ୍ଦି ପୁରା ରେଡ଼ି ହେଇଗଲା ଖାଇବାର୍ ଲାଗି। ଆଉ ଦେଖୁନ୍ କେତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ ଲାଗୁଥିଲା ଆଜିକା ଦହି ବୁନ୍ଦି।
ତାହେଲେ ଲାଇକ୍ଟେ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ।